ସେମାନଙ୍କୁ କହିବି, ଏ ଲାଇନରେ ଜମା ଯାଆନି, ନିଜ ଲାଇଫକୁ ନିଜେ ବର୍ବାଦ କରନି, ଏଇଟା ଗୋଟେ ଭଲ ମାନେ ଲାଇନ ନୁହଁ।
କମ୍ ଏଜ୍ରେ ଆମେ ଲାଇଫ୍ରେ ବହୁତ ବଡ଼ ଭୁଲ କରିଦେଉ, ଯେଉଁଟାକି ଆମକୁ ଏବେ ଜଣାପଡ଼େନି, ଆମ ଲାଇଫ୍ର ଲାଷ୍ଟ ମୋମେଣ୍ଟରେ ଯାଇ ଜଣାପଡ଼େ। ଆଉ ଆଜି ଆମେ ଯାହା କରୁଛୁ, ତାର ରେଜଲ୍ଟ କିନ୍ତୁ ଫ୍ୟୁଚରରେ ବହୁତ ଭଲ ଭାବରେ ଯାଇକି ମିଳେ। ଯଦି ଆମେ ଭଲ କରିଥିବା ଆଜି, ତ କାଲି ଗ୍ୟାରେଣ୍ଟି ଆପଣଙ୍କୁ ଭଲ ମିଳିବ। ଯଦି ଆମେ ଖରାପ କରିଥିବା, ଅଜଣାତରେ ହଉ ଜଣାତରେ ହଉ, ତ ଆମର ରେଜଲ୍ଟ କାଲି କିନ୍ତୁ ଖରାପ ହିଁ ମିଳିବ। ତ କମ୍ ଏଜ୍ରେ ଏଇ ଲାଇଫ୍ରେ ସବୁବେଳେ ଏଇଟା ହୁଏ। ଜଣେ ଛୋଟ ଭାଇଟେ କମ୍ ଏଜ୍, +2 ପଢ଼ୁଛି, ସେ ଡିପ୍ରେସନକୁ ଯାଇଛି। ଆଉ ତାର ଡିପ୍ରେସନର କ'ଣ କାରଣ, ଆଜି ତାଙ୍କୁ କଲ୍ କରିକି ଭଲସେ ବୁଝିବା ଆଉ ତାଙ୍କ ସଲ୍ୟୁସନ୍ କରିବା। ତ ଆପଣମାନଙ୍କର ଗ୍ୟାରେଣ୍ଟି ଏମିତି କିଛି ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କ ଭାଇ ଭଉଣୀକୁ, ଆଦର ଆପଣଙ୍କ ବି, ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ବି ଆପଣ ସଲ୍ୟୁସନ୍ ପାଇବେ। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛ?
ହଁ ସାର୍, ଏମିତି ଆଉ।
କ'ଣ ଏମିତି? କ'ଣ ପ୍ରୋବ୍ଲେମ୍? ବହୁତ ଶୁଣୁଥିଲି, ଆମକୁ ବହୁତ ମେସେଜ କରୁଥିଲ, ବହୁତ ପ୍ରୋବ୍ଲେମ୍ ହେଉଛି କମ୍ ଏଜ୍ରେ। କ'ଣ ହେଇଛି କୁହ?
ହଁ ସାର୍, ଏମିତି ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଝିଅକୁ ଲଭ୍ କଲି ତ।
ଠିକ୍ ଅଛି, ତା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି।
ହଁ ସାର୍।
ଭିଡ଼ିଓ ଯେହେତୁ ତମେ ଅଲରେଡ଼ି ଭିଡ଼ିଓରେ ଅଛ, ଠିକ୍ ଅଛି?
ହଁ ସାର୍।
ତ ଟିକେ ଫାଙ୍କା ଜାଗାକୁ ଯାଅ, ଯୋଉଟାକି ଟିକେ ସାଉଣ୍ଡ କମ୍ ହବ, କାହିଁକିନା ଆମର ଅଡ଼ିଏନ୍ସ, ଆମର ଭାଇ ଭଉଣୀମାନେ, ଯେମିତି ତମେ ଦେଖିଛ ସେମିତି ବହୁତ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ବି ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ହେଲା।
ହଁ ସାର୍।
ତ ସେଥିପାଇଁ ଟିକେ ଫାଙ୍କା ଜାଗାକୁ ଯାଅ। ଆଉ ଭିଡ଼ିଓରେ ଅଲରେଡ଼ି ଅଛ, ତମେ ଯାହା ବି ପ୍ରୋବ୍ଲେମ୍ ଅଛି ମୋତେ କହୁଛ, 100% ସଲ୍ଭ ତମକୁ ମିଳିବ, ସଲ୍ୟୁସନ୍ ତମକୁ ମିଳିବ।
Thank you sir, thank ସାର୍, ମୁଁ ମାନେ ପ୍ରଥମ ଥର ମାନେ ଗୋଟେ ଝିଅକୁ ପ୍ରଥମ ଥର ପାଇଁ ଦେଖିକି ମାନେ ଲଭ୍ ଚକ୍କରରେ ପଡ଼ିଗଲି, ତ ସେଥିପାଇଁ ମାନେ ଏବେ କିଛି କରିବାକୁ ଇଚ୍ଛା ଲାଗୁନି, ତା ବିନା ଟିକେ ରହି ହଉନି।
ହେଲା। ତମର ଏଜ୍ କେତେ ଭାଇ?
ମୋ ଏଜ୍ ଟା 18 ରନିଂ ଚାଲିଛି ସାର୍।
18 ରନିଂ ଚାଲିଛି।
ହଁ।
ଆଉ କୋଉ କ୍ଲାସ୍ ପଢୁଛ ପାଠ?
ଏବେ ସାର୍ +2 ସେକେଣ୍ଡ ଇୟର କମ୍ପ୍ଲିଟ୍ କରିକି ବିଏ ଆଡମିସନ କରିଛି।
ଓହୋ, ତ କେବେ ତମର ଏଇ ଲଭ୍ ଫିଲିଂ ହେଲା, କେବେ ଜାଣିଲ?
ଆଉ ଏଇଟା ସାର୍ 2021 ନଭେମ୍ବର 29 ତାରିଖ।
ଓହୋ, ସେତେବେଳେ ତ ତମେ କାହିଁକି ତମର ଆଜି ପ୍ରୋବ୍ଲେମ କ'ଣ ପାଇଁ ହଉଛି?
ମାନେ ସାର୍, ସେ ଝିଅ ଠିକ ସେ କଥା ବି ହଉନି।
କ'ଣ କହୁଛି?
ଆଉ ଟିକେ ଆଭଏଡ କରୁଛି ମତେ।
ଆଭଏଡ କରୁଛି ତମକୁ, ସେଥିପାଇଁ କଷ୍ଟ ଲାଗୁଛି ବହୁତ?
ହଁ, କଷ୍ଟ ଲାଗୁଛି, ଆଉ କିଛି କରିବାକୁ ବି ଇଚ୍ଛା ହଉନି, ଆଉ ଦେନ୍ ପଢିବା ପାଇଁ ଇଚ୍ଛା ଲାଗୁଛି, ଆଉ ପଢି ବି ହଉନି ପୁରା।
ଦେଖ ଭାଇ, ଗୋଟେ ମୁଁ କହିବି, ପୁରା ଭଲସେ ବୁଝିବ, ଠିକ ଅଛି?
ହଁ ସାର୍। ହଁ ସାର୍।
ମୁଁ ତମକୁ ଏବେ କହିବି ଯେ ତମେ କମ୍ ଏଜ୍, ତମେ କାହିଁକି ଏଇଆ କରୁଛ, ସେଇଆ କରୁଛ। ଭଲସେ ଆମେ ଯଦି ନ ବୁଝିବା ଆମ ଲାଇଫରେ, ଆମେ କ'ଣ ହବ, ସବୁବେଳେ କିନ୍ତୁ ଭୁଲ ରାସ୍ତାକୁ ଯିବା, ବୁଝିଲ? ଆମର ଗୋଟେ ଟାଇମ୍ ଥାଏ। ଦେଖ, ଯଦି ଆମେ ଛୋଟ ଛୁଆ ଗୋଟେ 7 ବର୍ଷ 8 ବର୍ଷର, ତାର ଆକ୍ଟିଭିଟି ଯାହା ସେ ସେୟା କରିବ ନା କରିବନି କୁହ?
ନାଇଁ, କରିବ।
କରିବ। ଯିଏ 10 ବର୍ଷର ଛୁଆ, ତାର ଯେମିତି ଆକ୍ଟିଭିଟି ହବା କଥା ସେ ସେୟା କରିବ। ତ ଆମେ 9 ବର୍ଷରେ ବି ସେଇ ଲଭ୍ ଫିଲିଂ ହେଇପାରେ, 10 ବର୍ଷରେ ବି ହେଇପାରେ, 12 ବର୍ଷରେ ବି ହେଇପାରେ, 15 ବର୍ଷରେ ହେଇପାରେ। ଜିନିଷଟା କ'ଣ, ଆମ ଅଜଣାତରେ, ଏଇଟା ଆମ ଜଣାତରେ ନୁହଁ, ତମ ସହିତ ଜାଣିକି ହଉନି, ଏଇଟା ଭୁଲ ହଉଛି ତମ ସହିତ। ଫାର୍ଷ୍ଟ କଥା ଭାଇ ବୁଝ।
ହଁ ସାର୍।
ଏବେ ଯୋଉ ତମେ ଲଭ୍କୁ ଯାଉଛ, ହେଲା, ତମକୁ ଯିଏ ବି ଲଭ୍ କରୁଛି, ଯାହା ବି କରୁଛି, ଆଜି ତମେ ଡିପ୍ରେସନକୁ ଯାଉଛ, ତମେ କହୁଛ ମତେ ଇଚ୍ଛା ହଉନି, ଭଲ ଲାଗୁନି। ତ ଆଜି ତମ ଲାଇଫଟା ଖରାପ ଆଡ଼କୁ ଯାଉଛି ନା ନାଇଁ? ଭଲସେ ବୁଝିବ। ତମେ ଯୋଉ ପଢିବା ପାଇଁ ଚାହୁଁଥିଲ, ତମେ ଯୋଉ +3ରେ ଯିବା ପାଇଁ ଯାଉଛ କି ତମକୁ ଲାଇଫରେ ଆଗକୁ କ'ଣ କରିବାର ଅଛି, ତ ଏଇଠି କୋଉଠି ନା କୋଉଠି ତମେ ଲସ୍ ଖାଉଛ ନା ନାଇଁ କୁହ? ଭଲକି ଭାବିକି ଦେଖ।
ଲସ୍ ପୁରା ମାନେ ଲସ୍ ରେ ମୁଁ ଅଛି, ଆଉ ମୁଁ ପଢିବା ପାଇଁ ଏବେ ଇଚ୍ଛା ଲାଗୁଛି, ହେଲେ ପଢି ପାରୁନି ସାର୍।
ତା ମାନେ ବୁଝ, ଯଦି ଆମକୁ ଜ୍ୱର ହୁଏ, ଆମେ କ'ଣ କରୁଛୁ? ତାର ମେଡିସିନ ଖାଉଛୁ, ବୁଝିପାରିଲ? କାହିଁକି? ଜ୍ୱର ଛଡ଼ାଇବା ପାଇଁ। ତ ଜ୍ୱରଟା ବି ଜାଣିକି ହୁଏନି। ଆଉ ଏଇ ଯୋଉ ତମର ଲାଇଫରେ ଏଇ ଏଜ୍ରେ ଯୋଉ ତମକୁ ଏଇଟା ହଉଛି, ଏଇଟା ତମକୁ ଭଲ ଲାଗୁଛି, ଫିଲ୍ ହେଇଛି, ସେଥିପାଇଁ ତାକୁ ଲଭ୍ କରୁଛ, ବୁଝିପାରିଲ? କିନ୍ତୁ ଏଇ ଲଭ୍ଟା କ'ଣ ହୁଏ ନା, ଆମର ଏଇ ଏଜ୍ରେ ଲଭ୍ଟା ସବୁବେଳେ ହିଁ କ'ଣ ହୁଏ, ଫଲ୍ଟ ହେଇଯାଏ। କ'ଣ ପାଇଁ ମୁଁ କାହାକୁ କହୁନି, ଭଲସେ ବୁଝ।
ହଁ ସାର୍।
ଏବେ ଯଦି ତମେ ଏଇ ଏଜ୍ରେ ତମେ ଲଭ୍ କାହାକୁ କରିବ, କଥା ଯଦି ଜଣଙ୍କ ସହିତ ହବ, ତ ସେଇଟା କ'ଣ ହୁଏ, ତମର ଗୋଟେ ମାନେ ବହୁତ ରିସ୍କ ଜୋନ୍ରେ ରହିଯାଅ ତମେ ଲାଇଫରେ। ରିସ୍କ ଜୋନ୍ କ'ଣ ପାଇଁ ନାଇଁ, ଯଦି ତମେ ଡିପଲି ପଳେଇଲ, ଫ୍ରେଣ୍ଡଲି କାହା ସହିତ ମିଶିଲ, ବେଟର ଅଛି, ଭଲ ଅଛି। କିନ୍ତୁ ଯେତେବେଳେ ଲଭ୍ ମାଇଣ୍ଡରେ ପଳେଇଲ ଯେତେବେଳେ, ତମେ କ'ଣ କଲ, ତମର ପ୍ରେଜେଣ୍ଟକୁ ତମେ ଫୋକସ୍ ଦବନି ଠିକ୍ସେ।
ଆଉ ଏଇ ଯୋଉ ଫିଲ୍, ଏଇ ଯୋଉ ଲଭ୍, ଏଇ ଯୋଉ ଭଲ ପାଇବା, ଇଏ କ'ଣ ମରିବା ପର୍ଯ୍ୟନ୍ତ ରହିବ ନା ରହିବନି? କାହିଁକି? କାହିଁକି ନା ବର୍ତ୍ତମାନ ଯାହା ବି ହଉଛି ଆମ ସହିତ ହେଇଯାଏ ହଠାତ୍। ତମେ ଯେତେବେଳେ ତାଙ୍କ ସହିତ ଲଭ୍ ହେଇଛି, କେମିତି ହେଇଥିଲା ଲଭ୍?
ସାର୍, ସେ କଲେଜ ଯାଉଥିଲା ତ, ଆମ ଘର ପଟେ ଦେଇକି ଯାଉଥିଲା, ଆମ ରାସ୍ତା ଦେଇକି ଯାଉଥିଲା। ତ ସେ ଝିଅ ମାନେ ବସରେ ଯିବା ଟାଇମରେ ମୁଁ ଟିକେ ଦେଖା ଦୁଖି କରୁଥିଲି।
ହଁ, ଭଲ ଲାଗୁଥିଲା। ତାପରେ କଥା ହେଲା, ଧୀରେ ଧୀରେ ଗୋଟେ ବଣ୍ଡିଂ କ୍ରିଏଟ ହେଲା, ସେଇଟା ତ?
ହଁ, ସେଟା।
ଏଇଟା ହିଁ ଦେଖ ମେନ୍ କଥା, ବୁଝିପାରୁଛ? ଧୀରେ ଧୀରେ ସେ ଲାଇଫରେ ଆଗକୁ ଯିବ, ଅଲଗା କୋଉଠି ପାଠ ପଢିବ, ପୁଣି ମନେକର କାହା ସହିତ ତାକୁ ଭଲ ଲାଗିଲା, ସେ କଥା ହେଲା। ଏଇଟା ଗୋଟେ ଭାଇ ଏଜ୍। ଏଇ ସମୟରେ ଯଦି ବି ତମ ସହିତ କିଛି ହେଇଯାଇଛି, ସେଟାକୁ ଆମେ କ୍ଲିୟର କରିକି ରାସ୍ତାକୁ ଆଗକୁ ବଢିବାର ଅଛି। ମୋ କଥା ବୁଝିପାରୁଛ?
ସେଟା ହିଁ ମୁଁ ଚାହୁଁଛି ସାର୍, ମାନେ ମତେ ଏମିତି ଗୋଟେ ସଲ୍ୟୁସନ ଦିଅନ୍ତୁ ଯେମିତି ମୁଁ ମୋ ଲାଇଫରେ ମାନେ ମୁଁ ଗୋଟେ କିଛି କରିପାରିବି।
Very good, very good, very good. ଶୁଣ, ଏବେ ପରଫେକ୍ଟ କଥା ତମେ କହିଛ ଭାଇ। ସୋ ସେଇଥିପାଇଁ ଗୋଟେ କଥା ମନେ ରଖ, ତ ତମେ ମାଇଣ୍ଡରେ ଗୋଟେ ଜିନିଷ ବୁଝିଥାଅ, ଯଦି ଆଜି ମୋ ଲାଇଫରେ ଯାହା ହେଇଛି, ମୋ ଲାଇଫରେ ବହୁତ ବେଟର ହେଇଛି, କାହିଁକିନା ଏଇଟା ମୋର ସକ୍ସେସ୍ ପାଇଁ ଅପରଚ୍ୟୁନିଟି। କାହିଁକି ଭାଇ ଦେଖ, ଯଦି ମନେକର ସେ ଥାନ୍ତା ନା ତମ ଜୀବନରେ ଏବେ, ତ ହୁଏତ ତମେ କାଲି ଯାଇକି ଏଇ ଲାଇଫରେ ଗୋଲ ଆଉ ଏକ୍ସପେରିମେଣ୍ଟ କରିନଥାନ୍ତ ଲାଇଫରେ।
ହଁ ସାର୍, ସେଟା ସତ।
ତମକୁ ମନେ ରଖିଥିବ ଗୋଟେ କଥା ଭାଇ, ତମେ କୋଉ ଜଙ୍ଗଲରେ ଥାଅ ଆଉ ଗଳିକନ୍ଦିରେ ଥାଅ ଆଉ ମାନେ ପାହାଡ଼ ଉପରେ ଥାଅ, ମ୍ୟାଟର କରୁନି। ଯୋଉ ମଣିଷ ସ୍ୱପ୍ନ ଦେଖିଛି, ଡ୍ରିମ୍ ଦେଖିଛି ଆଉ ଚାହୁଁଛି ମୁଁ କିଛି କରିବି, ତାକୁ ଭାଇ ପୃଥିବୀରେ କିଏ ହରେଇ ବି ପାରିନି, କିଏ ପାରିନି। ଯେତେ ପୃଷ୍ଠା ଦେଖ ଉଲଟେଇକି। ତ ତମ ଜୀବନରେ ଇଚ୍ଛା ଅଛି, ଗୋଟେ ଜିନିଷ ବୁଝ, ମୋର ସହିତ ଯାହା ହେଇଛି ସେ ଭଲ ପାଇଁ ହେଇଛି। ଏବେ ଯଦି ତମେ ମଦ ପିଉଛ ଡେଲି, ତମକୁ ଇଚ୍ଛା ହଉଛି ମଦ ପିଇବା, ମଦ ତ ଭଲ ନୁହଁ ଦେହ ପାଇଁ। ଏମିତି ବୁଝିବାର ଅଛି ଯେ ଯଦି ମନେକର ମୁଁ ଯଦି ଆଲକୋହଲ ନେଇଥାନ୍ତି ଡେଲି, ସେଟା ତ ମତେ ଇଚ୍ଛା ହୁଏ, ତ ସେଟା ତ ଭଲ ନୁହଁ। ଆଉ ଖରାପ ଜିନିଷ ସବୁବେଳେ ମନେ ରଖିବ, ଟଚ୍ ହେଇଯାଏ ଯେତେବେଳେ, ସେଟା ଛାଡ଼ିବାକୁ କଷ୍ଟ ହୁଏ।
ସାର୍।
ଏବେ ତମ ସହିତ ଖରାପ ହେଇଛି ବୋଲି ସେଥିପାଇଁ ତମକୁ ଛାଡ଼ିବାକୁ କଷ୍ଟ ହଉଛି। ନର୍ମାଲି ବୁଝିଯାଅ, ସେ ଖରାପ ଜିନିଷ ତା ମାନେ ମୋ ପାଇଁ ଖରାପ। ଆଉ ସେମିତି ନହେଲେ ଏମିତି ଝିଅ ଦିଟା ଆସିବ, ପୁଣି ଆସିବ ତମ ଲାଇଫ ସହିତ, କି ପୁଣି ଖେଳିବ ତମେ, କି ପୁଣି ଇଏ ହବ, ତମେ ଇମୋସନାଲ ହବ, ତମ ସମୟ ନଷ୍ଟ ହେଲା, ତମ ଲାଇଫ ନଷ୍ଟ ହେଲା, ତମ ପଢା ନଷ୍ଟ ହେଲା, ତମ ସବୁ ନଷ୍ଟ ହେଲା।
ହଁ ସାର୍।
ବୁଝିପାରିଲ ଭାଇ? ତ ଏବେ ତମେ ଗୋଟେ ଲାଇଫରେ ନା ଗୋଲ ସେଟ୍ କର। ଗୋଲ ମାନେ ମୁଁ ଜୀବନରେ ହେବି କ'ଣ। ମୋ କଥା ବୁଝ, ତମ ଲାଇଫରେ ଏଇସବୁ ଜିନିଷ ହଟିଯିବ 100%। ତମେ ଆଜି ବସିକି ବନାଅ ଗୋଲ ଯେ ମୁଁ କରିବି କ'ଣ ମୋ ଜୀବନରେ, ମୁଁ ସ୍ୱପ୍ନ କ'ଣ ଦେଖିଛି। ତମେ ସେତିକି ଖାଲି ସେଟ୍ କର ଆଗେ ଯେ ମୁଁ କରିବାର ଅଛି କ'ଣ, ଆଉ ସେଇଟା ପାଇଁ ତମେ ରେଜଲ୍ଟ ପୁରା ବାହାର କର ଲେଖିକି। ଯେମିତି ତମକୁ ଗୋଟେ ମୁଁ ମ୍ୟାଥ୍ ଦେଲି, ତ ମ୍ୟାଥ୍ ତମେ କ'ଣ କରୁଛ, ଫର୍ମୁଲା ପକେଇକି ରେଜଲ୍ଟ ବାହାର କରୁଛ ନା ଅଧାରେ ଛାଡୁଛ କୁହ?
ମାନେ ଫର୍ମୁଲା ପକେଇକି
ରେଜଲ୍ଟ ବାହାର କରୁଛ। ସେମ୍ ଜିନିଷ ଆମ ଲାଇଫରେ ଆମେ ଯେତେବେଳେ କିଛି ଗୋଟେ କରିବା, ତ ଆଜି ମୁଁ କ'ଣ କରୁଛି, ତମେ ନିଜେ ନିଜେ ବସିକି ଭାବ ଆଉ ନିଜେ ନିଜେ ଲେଖ ଯେ ମୁଁ କରୁଛି କ'ଣ ଆଉ ମୁଁ ଫ୍ୟୁଚରରେ କରିବି କ'ଣ। ମୋ ବାପା କ'ଣ କରେ, ମୋ ମା କ'ଣ କରେ, କିଛି ମ୍ୟାଟର କରେନି। ମୁଁ ଆସିଛି, ମୁଁ କ'ଣ କରିବି, ସେଟା ସବୁଠୁ ବଡ଼ ମ୍ୟାଟର କରୁଛି। ବୁଝିପାରୁଛ? ଦେଖ, ଆଜି ତମର ଏଜ୍ ଶୁଣିକି ଲୋକ ହୁଏତ ତମକୁ କହିବା କମ ଏଜ୍ରେ ତ ଏଇସବୁ ଧନ୍ଦା କରୁଛି, ଇଏ କରୁଛି। ଭାଇ, କାହାର ଦୋଷ ନୁହଁ, ହେଇଯାଏ, ସମସ୍ତଙ୍କ ଲାଇଫରେ ହୁଏ। ସେଟା ତମର ବୋଲି ନାହିଁ, ମୋ ଲାଇଫରେ ହେଇଥିବ, ସମସ୍ତଙ୍କ ଲାଇଫରେ ହେଇଥିବ। ଯିଏ କହିଯିବ, ଯିଏ ତମକୁ କହିବ ତାଙ୍କ ଲାଇଫରେ ବି ହବ। ଆରେ ସମୟ ସେଇଆ, ମୁଁ କ'ଣ କହିଲି, ଏଜ୍ ସେଇଆ, କ୍ୟାରେକ୍ଟର ସେଇଆ ଆମର।
ହଁ ସାର୍।
ଆମେ ଦୋଷ ନ ଦେଇକି ଆମେ ତାର ସଲ୍ୟୁସନ କାଢିବା। ଆମକୁ ବାଟ କାଢିବାର ଅଛି ଯେ ପ୍ରୋବ୍ଲେମଟା ହଉଛି କୋଉଠୁ। ପ୍ରୋବ୍ଲେମ ହଉଛି ଏଇ ଟାଇମରେ ସେୟା ଭଲ ଲାଗେ, ସେଥିପାଇଁ ସେମିତି ହେଇଯିବ। ଏସବୁ ତ ଟେମ୍ପୋରାରୀ, କିଛି ଦିନ ପାଇଁ। ଯେତେ ଯାଏ ତମେ ନିଜେ କିଛି ନ କଲ, ସେତେ ଯାଏ ତମେ କାହାକୁ ବି ନିଜେ ଫିକ୍ସ କରି ଭାବିବ ବି କେମିତି? ନର୍ମାଲ କଥା କୁହ। ଆଉ ନିଜେ ଯଦି ତମେ ଖୁସି ରଖିଲ, ସମସ୍ତେ ତମ ପାଖକୁ ଆସିବେ। ନର୍ମାଲ କଥା ଦେଖ, ତମ ଘର ପାଖରେ ଗୋଟେ ମଦୁଆ ପିଲା ବି, ସେ ତା ପାଇଁ ଦେହ ଖରାପ କରୁଛି, ତାର ଦେହ ଖରାପ ହଉଛି, ତାକୁ କାହିଁ ଲୋକ ଖରାପ କହୁଛି କୁହ? ସେ ତ ଆଉ କାହାକୁ ଖରାପ କରୁନି। ସେମିତି ତମେ ଭଲ, ବହୁତ ଭଲ କର, ତମେ ବହୁତ ପଇସା ଇନକମ୍ କର, ତମେ କାହାକୁ ବି ନ ଦିଅ, ତମ ଗାଁର ଲୋକ କହିବେ ପିଲାଟା ବହୁତ ଭଲ। ତମେ କ'ଣ କାହାକୁ କିଛି ଦଉଛ କି? ଦଉନ। ତ ଜିନିଷଟା ଭଲକୁ ସମସ୍ତେ ଭଲ କୁହେ। ତମେ ଯେତେବେଳେ ନିଜେ ଭଲ ହୁଅ, ସମସ୍ତେ ତମକୁ ଭଲ କହିବ। ଭାଇ, କାହାକୁ ବି ଭାବନି କିଏ କ'ଣ ମତେ କହୁ, ଘରେ କହୁ, କ'ଣ କହୁ, କ'ଣ ନ କୁହନ୍ତୁ, ମୁଁ ମୋର ଯାହା ଡ୍ରିମ୍ ଦେଖିଛି ମୁଁ କରିବି। ହସନ୍ତୁ ଲୋକ, ପଦେ କୁହନ୍ତୁ। ଆଉ ଏଇସବୁ ଜିନିଷ ଯଦି ମୋର ସହିତ ଲାଗିଥାନ୍ତା, ଏଇ ଭଲ ପାଇବା ଏବେ ଲାଗିକି ରହିଥାନ୍ତା, ତାହେଲେ ମୁଁ ତଳକୁ ଖସିଥାନ୍ତି, ଗ୍ୟାରେଣ୍ଟି ଉପରକୁ ଯାଇପାରିନଥାନ୍ତି। ଆଉ ଆଜି ଖସି ଯାଇଛି, ସେଠୁ ବାହାରି ଯାଇଛ, ମୁଁ ଗ୍ୟାରେଣ୍ଟି କହୁଛି ଭାଇ, ତମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିଛି। ଆଉ ଏ ଅପରଚ୍ୟୁନିଟି ଘରେଇବାକୁ ଚାହୁଁଛ କୁହ?
ନାଇଁ ସାର୍, ନାଇଁ।
ତ ତମେ ଭିଡ଼ିଓ ମୋର କେବେଠୁ ପାଇଲ, କେବେଠୁ ଦେଖିଛ ଭିଡ଼ିଓ?
ସାର୍, ଏଇ ଗୋଟେ ମାସ ଖଣ୍ଡେ ହେଇଗଲା ସାର୍।
ଠିକ ଅଛି। ସେ ଭିଡ଼ିଓ ଦେଖିକି ତମକୁ ଲାଗେ ଯେ ବହୁତ କିଛି ତମ ଭିତରେ କିଛି ଚେଞ୍ଜ ଆସୁଛି, ଲାଗୁଛି?
ହଁ, ଚେଞ୍ଜ ହଉଥିଲା। ଆଉ ତାପରେ ଆପଣଙ୍କ ସହିତ କଥା ହେଲା ପରେ ମତେ ସାର୍ କିଛି ଗୋଟେ ସଲ୍ୟୁସନ ଦେବେ, ମୁଁ 100% ଗ୍ୟାରେଣ୍ଟି ଦଉଛି ସାର୍, ଗୋଟେ ସଲ୍ୟୁସନ ଦେବେ ଯେମିତିକି ମୁଁ ମାନେ ମୋ ଲାଇଫକୁ କିଛି ଚେଞ୍ଜ କରିପାରିବି ଆଉ ସେ ଝିଅକୁ ଭୁଲି ପାରିବି ବୋଲି ମାନେ ମୋ ଆଶା ଥିଲା। ତାପରେ ଯାଇକି ଆପଣଙ୍କୁ ଇନଷ୍ଟାଗ୍ରାମରେ ମେସେଜ କଲି।
ଠିକ ଅଛି ଭାଇ, ଦେଖ, ଭୁଲିବାଟା ମୁଁ ତମକୁ ରାସ୍ତା କ୍ଲିୟର କରେଇଲି, ମୁଁ ତମକୁ ଜିନିଷଟା, ରିଏଲ ଜିନିଷଟା ବୁଝେଇଲି। ବୁଝିଲା ପରେ ନିଶା ଆଉ ଥରେ ଆସିବ, ଇଚ୍ଛା ଆଉ ଥରେ ହବ, କିନ୍ତୁ ଇଚ୍ଛାକୁ ମାରିକି ଯିଏ ଲାଇଫରେ ବଢିଛି ନା, ସିଏ ଭାଇ ସବୁଠୁ ସକ୍ସେସ୍ ମ୍ୟାନ୍ ତାକୁ କୁହାଯାଏ। ଯିଏ ନେଗେଟିଭ ଇଚ୍ଛାକୁ ମାରିଛି। ଏଟା ପଜିଟିଭ ନୁହଁ, ନେଗେଟିଭ। ଯିଏ ତମ ଲାଇଫର ହ୍ୟାମ୍ପର କରୁଛି, ଯିଏ ତମ ଲାଇଫକୁ ନଷ୍ଟ କରୁଛି, ଯିଏ ତମ ଲାଇଫର ବାଧା ଦେବ କାଲି ସକ୍ସେସ୍ ପାଇଁ, ସେମିତି ଲୋକ ତ ସବୁଦିନ ଖରାପ ତମ ପାଇଁ।
ମୁଁ ବୁଝିଗଲି, ଏଇଟା ମାନେ ଗୋଟେ ଭଲ ଧନ୍ଦା ନୁହଁ। ସେ ଲାଇନ କୁ ଗଲେ ମାନେ ନିଜେ ବର୍ବାଦ ହେବା ଛଡା ଆଉ କିଛି ନୁହଁ।
ନାହିଁ। ଏଇ ଏବେ ଏଇ ଏଜରେ ଏଇଆ ଟୋଟାଲି ମାଇଣ୍ଡକୁ ଯାଉନି, କାହିଁକିନା ଯେତେ ପିଲା ସମସ୍ତଙ୍କ ସହିତ ଆଜି ଏହା ହଉଛି, ସମସ୍ତଙ୍କୁ ତ ମନ ଦୁଃଖ କରୁଛି। ମୋ ଭିଡ଼ିଓ ତମେ ଅଲରେଡ଼ି ଦେଖୁଛ, ଆଉ ମୁଁ ଏଇଥିପାଇଁ ଭିଡ଼ିଓ ବନାଉଛି ସମସ୍ତଙ୍କୁ ଷ୍ଟ୍ରଙ୍ଗ କରାଇବା ପାଇଁ, ନା କି କାହାକୁ ମୁଁ ବୁଦ୍ଧି ଶିଖେଇଛି ଭାଇ ପ୍ରେମ କର, ପ୍ରେମ କର, ଆ ପଛରେ ଯାଅ, ତା ପଛରେ ଯାଅ। ମୁଁ କୁହେ ତମ ଲାଇଫରେ ଯଦି କାହା ସହିତ ଧୋକା ହେଇଛି, କିଛି ହେଇଛି, ରିଆଲିଟି ଲାଇଫରେ ବୁଝ, ଆଉ ଲାଇଫରେ ସିଙ୍ଗିଲ, ଲାଇଫରେ ଏକା ବଡ଼, ଟାଇମ୍ ଆସିଲେ ସବୁ କିଛି ମିଳିବ। ଆଉ ତାହେଲେ ତମେ କୁହ, ଏଇ ଭାଇ ଭଉଣୀ ମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତମେ ତମ ଏଜ୍ରେ 18 ବର୍ଷ କି 20 ବର୍ଷ ଭିତରେ କି ଯୋଉମାନେ ଲଭ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପାଠ ପଢୁଛନ୍ତି, ସେମାନଙ୍କୁ ତମେ କ'ଣ କହିବାକୁ ଚାହୁଁଛ?
ମାନେ ସେମାନଙ୍କୁ କହିବି, ଏ ଲାଇନରେ ଜମା ଯାଆନି, ନିଜ ଲାଇଫକୁ ନିଜେ ବର୍ବାଦ କରନି। ଏଇଟା ଗୋଟେ ଭଲ ମାନେ ଲାଇନ ନୁହଁ, ଖରାପ ଲାଇନ। ସେ ଲାଇନରେ ଯାଆନି, ମାନେ ଆଉ ଯିବୁ ତ ମାନେ ଟିକେ ବହୁତ ପ୍ରୋବ୍ଲେମ ହବ, ଆଗକୁ କିଛି କରିପାରିବୁନି। ସବୁ କଥା ବୁଝେଇବି ଆଉ।
ଦେଖ ଭାଇ, ଏଇ ଜିନିଷଟା ସବୁଠୁ ଆମେ କେବେ ବି କୋଉ ଲାଇନକୁ, ଏଇଟା ଗୋଟେ ଲାଇନ ନୁହଁ ହେଲା। ଆମେ ଯଦି କହିବା ଏଇ ଲାଇନ ଖରାପ ଲାଇନ ନୁହଁ, ଭଲ ପାଇବାରେ ହିଁ ଦୁନିଆ ଚାଲିଛି। କିନ୍ତୁ ଜେନ୍ୟୁନ୍ ଲୋକ ମିଳେନି ଲାଇଫରେ ସମସ୍ତଙ୍କର ସମାଜରେ, ବୁଝିଲ? ପରଫେକ୍ଟ ଲୋକ ମିଳେନି, ସାଥ ଦେବା ଲୋକ ସବୁବେଳେ ମିଳେନି। ସେଥିପାଇଁ ଭୁଲରେ ଅନ୍ଧ ଭଳିଆ କାହା ପାଖକୁ ଯିବାର ନାହିଁ। ଆଉ ଏଇ ଏଜ୍ରେ, ମେନଲି ତମ ଏଜ୍ରେ ପାଠକୁ ମାଇଣ୍ଡ ଦେଇକି ନିଜ ସ୍ୱପ୍ନକୁ ଗୋଲ ଆଡ଼କୁ ଧାଇଁବାର ଅଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ହଁ, ହଉ, ଠିକ ଅଛି। ଭଲ ମଣିଷ, ଭଲ କର, ଲାଇଫରେ ଆଗକୁ ବଢ, ହେଲା?
ହଁ ସାର୍, ହଁ, ବହୁତ ବହୁତ ଧନ୍ୟବାଦ ସାର୍। ଏମିତି ମାନେ ମତେ ଆଉ କଣ କହିବି।
ତମର ଧନ୍ୟବାଦ ମତେ ସେତେବେଳେ ଲାଗିବ ଯେତେବେଳେ ତମେ ଲାଇଫରେ ସକ୍ସେସ୍ ହବ, ତମେ ଲାଇଫରେ କରୁଥିବ, ମୁଁ ଶୁଣିଥିବି ଯେ ନାଇଁ, ଏଇ ଭାଇ ମୋର ଆଗକୁ ବଢୁଛି, ହେଲା?
ହଁ ସାର୍, ମାନେ ମୁଁ ସକ୍ସେସ୍ ହେଲେ ଆପଣଙ୍କୁ କଲ୍ କରିବି ଆଉ ଥରେ।
ନିହାତି ତମେ ସକ୍ସେସ୍ ହବ।
ତାପରେ ଯାଇକି ଆପଣଙ୍କୁ ଧନ୍ୟବାଦ ଦେବି।
ହଁ, ଭେରି ଗୁଡ, ଏଇଟା ମୁଁ ଚାହୁଁଥିଲି।
ଆପଣଙ୍କ ସହିତ ମିଶିବି, ହେଲା?
ସିଓର, ହେଲା। ରହିଲି ଭାଇ।
ଠିକ ଅଛି ସାର୍, ନମସ୍କାର ସାର୍।
ହଁ, ନମସ୍କାର। ତ ମୋର ଭିଡ଼ିଓରେ ଏଇଟା ହିଁ ମେସେଜ ସମସ୍ତଙ୍କ ପାଇଁ। ମୋର ପ୍ରତିଟା ଭିଡ଼ିଓରେ କିଛି ନା କିଛି ମେସେଜ ଥାଏ। ଏଇ ଯୋଉ ଭାଇ ଆଜି କଲ୍ କଲେ, କମ୍ ଏଜ୍ରେ +2 କରୁଛନ୍ତି, ପାଠ ପଢ଼ିବା ଏଜ୍ରେ, ଏଇଟା 90% କିନ୍ତୁ ପିଲାମାନଙ୍କ ସହିତ ଏଇଟା ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁ ଭାଇ ଭଉଣୀମାନଙ୍କୁ, ଲାଇଫରେ ଯାହା ବି କର କିନ୍ତୁ ନିଜର ଗୋଲକୁ ଆଭଏଡ଼ କରିକି କରନି। ଆଉ ଯୋଉଠି ଦେଖୁଛ ନିଜ ସହିତ ଭୁଲ ହେଉଛି, ସେଟା ଛାଡ଼ିକି ଆଗକୁ ବଢ଼। ଯଦି ମୋତେ କିଛି ବି ପଚାରିବାର ଅଛି, ଆପଣମାନେ ଇନଷ୍ଟାଗ୍ରାମରେ ଯାଆନ୍ତୁ, ଇନଷ୍ଟାଗ୍ରାମରେ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ ପଚାରନ୍ତୁ, ଆଉ ଏମିତି ନମ୍ବର ଦିଅନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି କଲ୍ ଯିବ। ଭିଡ଼ିଓକୁ ଯଦି ଭଲ ଲାଗୁଛି ନା, ଲାଇକ୍ ବହୁତ ମାତ୍ରାରେ କରନ୍ତୁ। ଲାଇକ୍ କଲେ ଭିଡ଼ିଓଟା ଆକ୍ଚୁଆଲି କ'ଣ ହୁଏ, ରେକମେଣ୍ଡରେ ଯାଏ ଆଉ ଭ୍ୟୁଜ୍ ବଢ଼େ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନିଜକୁ ଯେ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁନି। ରହିଲି, ଜୟ ଜଗନ୍ନାଥ।